ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଶୁଭ ସକାଳ। ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଜି ଆସିଛୁ ଆଉ ଗୋଟେ ଘରର ତଳି ପ୍ଲାଷ୍ଟର କରି ଗୋଳ ଦିଆଯିବ। ସେ କେମିତି ପ୍ଲାଷ୍ଟର ହେଉଛି, କ'ଣ କରାହେଉଛି, ଆପଣମାନେ ଦେଖି ଚାଲନ୍ତୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ। ଚାଲନ୍ତୁ ଷ୍ଟାର୍ଟ କରିବା। ଟାଇମ୍ ହେଇଗଲାଣି ଓଭର। ସାରିକି ପୁଣି ଗୋଳ ଫୋଳ ଦେଇ କାମ ସାରିଲା ବେଳେ ବହୁତ ଟାଇମ୍ ଚାଲିଯିବ। ଚାଲନ୍ତୁ ଷ୍ଟାର୍ଟ କରିବା। ଆମର ସବୁ ମସଲା ଗୋଳା ଗୋଳି ସରିଯାଇଛି, ଦେଖି ନିଅନ୍ତୁ। ଆମର ମସଲାଟା କେଉଁଭଳି ଭାବରେ ଗୋଳା ହେଇଛି ଦେଖିନିଅ। ପୁରା ପୁରା ଝୁଣୁଝୁଣିଆ ସାଇଡ଼ର ମସଲା। ତାପରେ କ'ଣ କାମଟା ହେଉଛି ଆପଣମାନେ ଦେଖନ୍ତୁ। ଏଇରକମ ଖଣ୍ଡ ଖଣ୍ଡ ଟାଲି ଭାଙ୍ଗିବେ, ଦେଖନ୍ତୁ। ଚକଡ଼ିଟା ଦେନି ଟିକେ।
ଏତିକି ତ ହବନି।
ହୁଁ?
ଏତିକି ତ ହବନି।
ଏଇରକମ ଦେଖନ୍ତୁ, ଖଣ୍ଡ ଖଣ୍ଡ ଟାଲି ଭାଙ୍ଗିତେ ପଡ଼ିବ। ବାସ୍, କେତେ ଖଣ୍ଡ ହେଲା ଇଏ? ଚାରି ଖଣ୍ଡ, ଇଏ ଖଣ୍ଡ ଏକ, ପାଞ୍ଚ ଖଣ୍ଡ, ଛଅ ଖଣ୍ଡ ଟାଲି ହେଇଗଲା। ତାକୁ ପୁଣି କ'ଣ କରାଯିବ ଦେଖନ୍ତୁ। ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖି ଚାଲନ୍ତୁ କ'ଣ କେମିତି ହେଉଛି। ଖାଲି ଭାଇ, ଏ ଝରକାଟି ମୋ ମୁଣ୍ଡରେ ବାଜିକି ମୋ ମୁଣ୍ଡଟା ପୁରା ଗେବୁ କରିଦେଇଛି। ଦେଖନ୍ତୁ, ପୁରା ପାଇ ହେଇଯାଇଛି। ଏବେ ଚାଲନ୍ତୁ ସେପଟ ସାଇଡ଼୍ ପାଇ ଧରିବା। ଦେଖି ନିଅନ୍ତୁ, ଟାଲି ସବୁ ଦେଖୁଛନ୍ତି ନା, ଦିଆହେଇଥିଲା ମାପ ଏଇସବୁ ପଡ଼ିଛି। ଦେଖି ନିଅନ୍ତୁ, ସବୁ ପାଇ ସବୁ କେମିତି ବାଗରେ ସବୁ ଧରା ହେଇଗଲା ଦେଖିନିଅ। ଦେଖାହେଉଥିବ ନାହିଁ, ଦେଖି ନିଅନ୍ତୁ। ସବୁ ଧରା ସରିଗଲା। ଏପଟ ଲାଇନ୍ ଦେଖି ନିଅନ୍ତୁ, ସେରକମ ପାଇ ସବୁ ଧରା ହେଇଗଲା, ଦେଖିପାରିଲେ? ଏବେ ମଝି ପୋର୍ସନଟା କାମ ହେବ। ମଝି ପୋର୍ସନର ମସଲା ପଡ଼ିବ, ବାସ୍, ତାପରେ କାମ ଚାଲୁ ହେବ। ପୁଣି ଚାଲନ୍ତୁ, ଦେଖି ଚାଲନ୍ତୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ। ଭିଡ଼ିଓ ଦେଖିଲା ପରେ ଆପଣମାନେ ଫୁଲ୍ ଜାଣିପାରିବେ। ଅଧାରୁ ଦେଖିଲେ କି ଜାଣିପାରିବେନି। ପ୍ଲାଷ୍ଟର କରିବା, ଟାଲି ପକାଇବା, ସବୁ ଏଇ ପ୍ରୋସେସ୍ର। ଦେଖି ନିଅନ୍ତୁ କେଉଁଭଳି ଭାବରେ କାମ ହେଉଛି। ତଳି ପାଇ ଧରା ହେଇଥିଲା, ଏବେ ଆମର ଦେଖ ମଝି ପୋର୍ସନ ଟଣା ହେଉଛି। ଆଉ ଆପଣମାନେ ଦେଖି ଚାଲନ୍ତୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ। ଏଟା ମାନେ ଟାଲି ପକାଇବା ପୋଜିସନର କାମଟା ହେଉଛି। ଟାଲି ଏଇଭଳି ଭାବରେ ପାଇ ଧରା ହେଇକି, ଟାଲି ଦେଇକି ମାପ ୱାଟର ଲେବୁଲ୍ ଧରା ହେଇକି କାମ ହୁଏ। ଆମେ ଏକଦମ ସେଇଭଳି ପ୍ଲାନ୍ର କାମ କରୁଛୁ। ଯଦି ସେ ମାଲିକ ଚାହିଁବ, ପଛର ସେ ବି ଖାଲି ଘୋଳଟାକୁ ଟିକେ ଦାଗି କରିକି ବି ଟାଲି ପକାଇ ପାରିବ। ସେଇ ହିସାବରେ କାମ କରାଯାଉଛି। ଆପଣ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଲାଗି ରୁହନ୍ତୁ, ଦେଖନ୍ତୁ କେଉଁଭଳି କାମ ହେଉଛି। ପାଇ ଧରା ଦେଖାଇ ଦେଇଥିଲି, ତାପରେ ଏବେ ମଝି ପୋର୍ସନଟା ଟଣାଟା ଦେଖେଇନି, ଦେଖେଇଦେବି। ଏତିକି ବାଟ ଆମେ ସେ ପାଖରୁ ଏତିକି ବାଟ ପର୍ଯ୍ୟନ୍ତ ପଳେଇ ଆସିଛୁ। ବାସ୍, ଚାଲନ୍ତୁ। ମସଲାଟାକୁ ଏଇଭଳି ଲେବୁଲ ଗୋଳେଇବେ। ଦେଖନ୍ତୁ, ବେଶୀ ପାଣିଆ କରିଦେବେ ଯଦି କିଳା ନେଇଯିବେ, ଆଉ ସେ ମସଲା ପ୍ଲାଷ୍ଟର କରିସାରିକି ଆଉ ଘୋଳ ଦେଇପାରିବେନି କି ଟାଲି ପକେଇ ପାରିବେନି। ସେଥିପାଇଁ ମସଲାଟାକୁ କରିବେ ଯେମିତି ମୁଠେଇ ଦେବେ ଏଇରକମ। ଏଇ ଦେଖି ନିଅନ୍ତୁ ମସଲାଟା କିଭଳିଆ ପୋଜିସନ୍ ହେଇଛି। ଏଇ ଦେଖନ୍ତୁ, ମୁଠେଇ ଦେଲେ ଏଇଭଳିଆ ରହିବ।
ବେଶୀ ପାଣିଆ କରିବେନି, ଭାଙ୍ଗିଯିବ। ଏଇଭଳିଆ କରିବେ। ଅଧିକା ପାଣିଆ କରିଦେବେ ଯଦି ଆଉ ପାରିବେ ନାହିଁ। ତୁମେ ରାତି ପାଇଯିବ ଆଉ ଘୋଳ ଟାଣିବନି କି ଟାଲି ପକେଇ ପାରିବେନି। ଟାଲି ଏଠି ପକାଉଥିବ, ଟାଲି ଆଉ ଯାଇ ପହଞ୍ଚି ଯାଉଥିବ। ସେଇଭଳି ପୋଜିସନ୍ର କାମ କରିବେ। ଦେଖନ୍ତୁ ପୁରା କାମ ପୁଣି ପରିଷ୍କାର ହେଉଛି। ସବୁବେଳେ ଦେଖନ୍ତୁ କାମଟା ଲାଷ୍ଟରୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓଟା। ଆପଣ ସବୁବେଳେ ଦେଖନ୍ତି, ସ୍ପିଡ଼ କରିକି ଦେଖାଇ ଦିଏ, ଜାଣିପାରନ୍ତି ନାହିଁ। ଏଥର ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖାଇ ଦେଉଛି ଭିଡ଼ିଓଟି, ଦେଖି ନିଅନ୍ତୁ। ଫାଇନାଲି ପୁରା ଟୋଟାଲ ପ୍ଲାଷ୍ଟର କାମ ସରିଗଲା। ଦେଖିନିଅନ୍ତୁ ପୁରା ମୁଣ୍ଡାମୁଣ୍ଡି। ଏବେ ଆମର ପାଇ ଧରାଯିବ, ଧରା ହେଇକି ତଳେ ରଙ୍ଗଟା ଦିଆଯିବ। ଦେଖିନେବା ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏଇଟା ଆଉ ଜଣଙ୍କ ଘର କାମ ହେଉଛି, ଏଇଟା ସେ ଯେଉଁ ଘର କାମ ହେଉଥିଲା ସେଠି। ଆଉ ଟାଲି ଫାଲି ପକାଉନାହାନ୍ତି, ଏବେ ଡାଇରେକ୍ଟ ପ୍ଲାଷ୍ଟର କରି ଘୋଳ ଦେଇ ଦେଉଛୁ। ଚାଲନ୍ତୁ ପାଇ କାଟିବା। ଏଇ ଯେଉଁ ଘୋଳଟା ଦିଆ ସରିଲା ପରେ ମଝି ପୋର୍ସନଟା ଲାଲ କଲର୍ ଦିଆଯିବ, ସେଥିପାଇଁ ସବୁ ପେପର ମରା ହେଇଯାଇଛି, ସୂତା ଟଣା ହେଇକି। ଏବେ ମଝି ପୋର୍ସନ ଦେଖନ୍ତୁ ଗୋଟେ ଠିକିରି ଟାଇପ୍ର ହେଇଛି, ସେଟା ବି ମରାଯିବ ବ୍ଲାକ୍ କଲର୍। ଦେଖି ନିଅନ୍ତୁ ସବୁ କେଉଁ ଭଳି କାମ ହେଉଛି। ଆମର ମନବାବୁ କ'ଣ ତାର ରଙ୍ଗ କେଉଁଠି ଗୋଳଉଛି କ'ଣ, ଚାଲନ୍ତୁ ଟିକେ ଦେଖି ଆସିବା। ଦେଖ ମନ ତାର କ'ଣ ଏଠି କ'ଣ ଗୋଳଉଛି, କେମିତି ଲାଲ ରଙ୍ଗ। ଦେଖ କ'ଣ ମନ ଦେଇ କେମିତି ଭାଗ ଦେଇ ଗୋଳେଇଲୁ କହିଲୁ ଦେଖିବା ଦର୍ଶକମାନଙ୍କୁ। କେତେ ସିମେଣ୍ଟ ଦେଇଛୁ?
ସିମେଣ୍ଟ 3 ଡବା ଦିଆହେଇଛି।
3 ଡବା ସିମେଣ୍ଟ ଦିଆ ହେଇକି ଆମର ଶାଲିମାର ରଙ୍ଗ ଆସିଥିଲା, ଏଇ ଶାଲିମାର ରଙ୍ଗ ସେଇଆକୁ ଫେଣ୍ଟା ହେଉଛି। ଫେଣ୍ଟା ହେଇସାରିଲା ପରେ ତାପରେ ତାକୁ ପାଣି ଦିଆହେଇକି ଗୋଳାଯିବ, ଗୋଳା ହେଇସାରିକି ଭିତରକୁ ଯିବ। ଆଉ ଏ ଘର କାମ ସରିଯାଇଛି, ଏ ଘରଟା କାମ ସରିଯାଇଥିଲା, ତାପରେ ଏଇଟା କାମ ହେବ।
ଆମର ଟୋଟାଲ ରଙ୍ଗ କାମ ସରିଯାଇଛି, ପେପର ପଡ଼ା ହେଇନି। ଦେଖିନିଅନ୍ତୁ, ଟୋଟାଲ ରଙ୍ଗ କାମ ସବୁ ଦିଆ ସରିଗଲା। ଯେଭଳି ଭାବରେ ଦିଆହେଇଛି ଦେଖିଦିଅନ୍ତୁ, ପେପର ସବୁ ଦିଆ ହେଇକି ଧରା। ତାପରେ ଆମେ ପେପର ଖୋଲିଲା ପରେ ଆପଣମାନେ ଦେଖିଦେବେ କିଭଳି ହେଲା, କେମିତି ଲାଗିଲା। ଲାଇକ୍, ସେୟାର, କମେଣ୍ଟ କରି ଜଣେଇବେ। ଭଲ ନ ଲାଗିଲେ କମେଣ୍ଟ କରି ନ କଲେ ମୋ ମନ ଉତ୍ସାହ ହେବନି, ମୁଁ ଆଉ କାମ କରିବିନି। ବାବା ସେତେ ଜାଣିଥିବୁ। ହଉ, ଚାଲନ୍ତୁ, ଦେଖି ଚାଲନ୍ତୁ। ଷ୍ଟାର୍ଟ ପୁଣି ଆଉ ଥରେ ପଲିସ୍ କରିବା।